ସ୍ୱାଗତଂ ସାଥୀଗଣ, ଆମର ବିଶେଷ ରିପୋର୍ଟକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଆନ୍ତର୍ଜାତିକ ଧାବକ ଅମିୟ ମଲ୍ଲିକଙ୍କ କଣ୍ଟାପଡ଼ାରେ ମାରାଥନ ପ୍ରଚାର। ଏବେ ଆମେ ଆସିବା ବିଷୟବସ୍ତୁକୁ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକ ଛକଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଆନ୍ତର୍ଜାତିକ ଧାବକ ଅମିୟ ମଲ୍ଲିକ ଓଲଟପୁର ଛକ ଓ କଣ୍ଟାପଡ଼ା ଛକଠାରୁ ବାହାରି ବିଭିନ୍ନ ଦୋକାନୀ ସମେତ ଘରକୁ ଘର ବୁଲି ଗୁରୁଜନ, ବୁଦ୍ଧିଜୀବୀ, ଯୁବକ ଓ ବର୍ତ୍ତମାନ ଓ ପୂର୍ବତନ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ଭେଟି ଆଲୋଚନା ତଥା ଆଶୀର୍ବାଦ ଭିକ୍ଷା କରିଛନ୍ତି। ତାଙ୍କ ପ୍ରତି ବିଶେଷ ଭାବରେ ଯୁବଗୋଷ୍ଠୀ ଆକର୍ଷିତ ହେବାର ଲକ୍ଷ୍ୟ କରାଯାଉଅଛି। ଲୋକମାନେ ତାଙ୍କୁ ତାଙ୍କର ଭୋଜିରେ ମଧ୍ୟ ସାମିଲ କରୁଛନ୍ତି। ସେ ବିଜେଡ଼ି ଦଳ କର୍ମୀମାନଙ୍କ ଆସ୍ଥାଭାଜନ ହେବାରେ ଲାଗିଛନ୍ତି। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ନିଆଳି ନିର୍ବାଚନ ମଣ୍ଡଳୀରେ ସେତେ ଉଷ୍ମତା ଦେଖିବାକୁ ମିଳୁଛି। ଅମିୟ ବାବୁ ବର୍ତ୍ତମାନ ସ୍ଥାନୀୟ ବିଧାୟକଙ୍କ ପ୍ରତି ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କଲେଣି ବୋଲି ଚର୍ଚ୍ଚା ଚାଲିଛି। ଆସନ୍ତୁ ତାଙ୍କଠାରୁ ଶୁଣିବା।
ଆଜି କଣ୍ଟାପଡ଼ା ଆସିଥିଲେ, କଣ୍ଟାପଡ଼ାରେ ବିଭିନ୍ନ ସ୍ଥାନରେ ଆପଣ ପରିଭ୍ରମଣ କରିକି କ୍ୟାମ୍ପେନିଂ ଆରମ୍ଭ କଲେ, କ'ଣ କହିବେ ସେ?
ଆମେ ମାଧବଜୀଙ୍କ ଦର୍ଶନ ପରେ ବହୁତ ଆଡ଼ୁ ନିଆଳିର ବିଭିନ୍ନ ପ୍ରକାର ଅଞ୍ଚଳରୁ କଲ୍ ଆସିଲା ଆମକୁ, ସମସ୍ତେ ଦେଖା କରିବା ପାଇଁ ଚାହିଁଲେ। ତ ସେଥିପାଇଁକି ଆମେ କଣ୍ଟାପଡ଼ା ଆସିଥିଲୁ ବୁଲିବା ପାଇଁକି। ଆଉ ଖାସ୍ କରିକି ମୁଁ ତ ଚିର ଋଣୀ ନିଆଳିର ଜନସାଧାରଣଙ୍କ ପାଖରେ, କାରଣ ଭାଇମାନଙ୍କର ଯେଉଁ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ମୋ ପାଇଁକି ଅଛି, ଭାଇମାନେ ସମସ୍ତେ ସ୍ୱ ଇଚ୍ଛାରେ ଛୁଟି ଆସୁଛନ୍ତି, ସେଥିପାଇଁକି ନିଶ୍ଚିନ୍ତ ଭାବେ ମୁଁ ତାଙ୍କ ପାଖରେ କୃତଜ୍ଞ।
କ'ଣ କହିବେ, ଲୋକଙ୍କ ପାଖକୁ ଯାଉଛନ୍ତି ଆପଣ, ନୂଆ ଚେହେରା ଜଣେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର କ'ଣ ରହିଛି ଆପଣଙ୍କ ପ୍ରତି ଭଲ ପାଇବା କେମିତି ରହିଛି?
ଲୋକଙ୍କର ବହୁତ ଭଲ ପାଇବା ଅଛି ମୋ ପ୍ରତି, କାରଣ ଏଇଟା ଇଲେକ୍ସନ୍ ଇୟର୍। ଆଉ ଆପଣ ଜାଣିଥିବେ କି ମୋ ମା ବିଜେଡ଼ିରୁ ଅଲଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି ପ୍ରତିମା ମଲ୍ଲିକ। ତ ଲୋକ ସମ୍ଭାବନା ଆଗରୁ ପାଉନଥିଲେ, ତ ସେମାନେ ମୋତେ ତାଙ୍କ ଭାଇ କି ପୁଅ ହିସାବରେ ଗୋଟେ ସମ୍ଭାବନା ହିସାବରେ ଭାବୁଛନ୍ତି, ଯେଉଁଥିପାଇଁ କି ମୁଁ ତାଙ୍କ ପାଖରେ କୃତଜ୍ଞ। ଆଉ ମୁଁ ଆପଣଙ୍କ ଜରିଆରେ ଗୋଟେ ଅନୁରୋଧ କରିବି ନିଆଳିର ସମସ୍ତ ମା ଆଉ ଗୁରୁଜନଙ୍କୁ, ଯଦି ସେମାନେ ମୋ ଭିତରେ ତାଙ୍କର ପୁଅ, ଝିଅ କି ନାତିର ଛବି ଦେଖୁଥିବେ, ତ ମହାପ୍ରଭୁଙ୍କ ପାଖରେ ନିଶ୍ଚିନ୍ତ ଭାବେ ଗୁହାରି କରିବେ କି ମୋର ଯେଉଁ କାମନା ଅଛି ତାହା ପୁରା ହେଉ, ଆଉ ମୁଁ ତାଙ୍କର ଯାହା ବି ସମସ୍ୟା ଅଛି ଚେଷ୍ଟା କରିବି ଦୂର କରିବା ପାଇଁ।